ନମସ୍କାର, ଜୟ ଜଗନ୍ନାଥ। Welcome back to my channel Life of Sumitra. ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ କାଲି ଥିଲା ଆମର ଭୋଟ, ତ ଯେଉଁଟାକି ଓଡ଼ିଶାର କାଲି ଲାଷ୍ଟ ଭୋଟ ଥିଲା 1 ତାରିଖରେ। ତ ମୁଁ ଆସିଥିଲି ଭୋଟ ଦେବା ପାଇଁ। ତ ଏଇଟା ଦେଖନ୍ତୁ, ମୁଁ ଭୋଟ ଦେଇଛି ଏଇଟା ହେଇ। ତ କାଲି ତ ସଟରଡେ ଥିଲା, ଭୋଟ ଅଲରେଡ଼ି ସରିଗଲା। ଆଜି ହେଉଛି ସଣ୍ଡେ, ତ ମୁଁ ଘରେ ଅଛି। ଆପଣମାନେ ବ୍ୟାକ୍ରୁ ଦେଖି ଜାଣିପାରୁଥିବେ ମୁଁ ଘରେ ଅଛି ବୋଲି। ତ ଯେହେତୁ ଆଜି ସଣ୍ଡେ ଅଛି, ମୁଁ ଘରେ ଅଛି। ତାପରେ ଆଜିର ପ୍ଲାନ୍ ଅଛି ମଟନ୍ ହେବାର, କାହିଁକିନା ପାଗ ବି ଟିକେ ବଢ଼ିଆ ଦେଇଛି, ଖରା ନାହିଁ। ଆଣ୍ଡ ତ ଆକ୍ଚୁଆଲି ମୋ ଦେହ ଖରାପ ପାଇଁ 3 ମନ୍ଥ ହେଲାଣି ଡକ୍ଟର ମୋତେ ମନା କରିଥିଲେ ନନଭେଜ୍ ଖାଇବା ପାଇଁ। ତ ଏବେ ମୁଁ ଠିକ୍ଠାକ୍ ହେଇଗଲିଣି, ତ ଏବେ ନନଭେଜ୍ ଖାଉଛି ଧୀରେ ଧୀରେ। ତ 3 ମାସ ପରେ ମୁଁ ଆଜି ମଟନ୍ ଖାଇବି। ତ ଆଜି ଘରେ ମଟନ୍ ହେଉଛି। ତ ଏବେ ଅଲରେଡ଼ି ମାମା ବ୍ରେକଫାଷ୍ଟ ବନାଉଛି। ଆଉ ଦେଖିବା କ'ଣ ବ୍ରେକଫାଷ୍ଟରେ ମାମା ବନାଉଛି ଆଣ୍ଡ ମଟନ୍ କେମିତି କ'ଣ ହେଉଛି, କ'ଣ ଟେଷ୍ଟ ରହୁଛି, ଆଜି ଦିନ ଯାକ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଡେଟା ଷ୍ଟାର୍ଟ କରିବା ଡେରି ନକରି। Let's go. ଦେଖନ୍ତୁ, ମାମା ଅଲରେଡ଼ି ବ୍ରେକଫାଷ୍ଟ ପରେ ରେଡ଼ି କରୁଛି। ମାମା, କ'ଣ କରୁଛୁ ବ୍ରେକଫାଷ୍ଟରେ?
ଚକୁଳି ପିଠା ହେଇଛି ପିଆଜ ପଡ଼ିକି। ପତ୍ର, ପିଆଜ, ଲଙ୍କା ପିଠା ହେଇଛି।
ପଡ଼ିକି ପିଠା ହେଇଛି। ଆଉ?
ଆଉ ଶୁଖୁଆ ଭଜା ହେଇଛି।
ବ୍ରେକଫାଷ୍ଟ ଏ ଦେଖନ୍ତୁ, ଇଏ ଅଲରେଡ଼ି ମାମା ବନେଇଛି ଏଠି ଚକୁଳି ପିଠା, ଯେଉଁଟାକି ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇକି। ଆଉ ଇଏ ହେଉଛି ପଖାଳ, ଆଉ ଇଏ ହେଉଛି ଶୁଖୁଆ ଥୁଆ ହେଇଛି ଭଜା ହେଇକି, ଆଉ ରସୁଣ କଞ୍ଚା ଲଙ୍କା ପାଗ ହେବ ଆଉ ଖିଆ ହେବ ଏବେ ବ୍ରେକଫାଷ୍ଟ। ଆଉ ଚାଲନ୍ତୁ, ଏଇଟା ବ୍ରେକଫାଷ୍ଟ ବଢ଼ିଆ ସେ ବାଡ଼େଇ ଦେବା। ମାମା ନା ପିଠା ତ କରିଥିଲା ଆଉ ଶୁଖୁଆ ଆଣିଥିଲା ଭାଜିକି, ପ୍ଲସ୍ ଏବେ କେଉଁଠୁ ମାଛ ଭାଜିକି ନେଇକି ପଳେଇ ଆସିଲାଣି ପଛ ପଟୁ।
ମାଛ କାଲି ଆଇଥିଲା, ଥିଲା।
ମାଛ କାଲି ଆସିଥିଲା, ଥିଲା, ମାଛ ଥିଲା। ହେଲା, ଦେଖନ୍ତୁ ଏଇ ମାଛ, ଏଇ ମାଛ ଅଲରେଡ଼ି ଭାଜିକି ନେଇ ଆସିଛି। ଇଏ ତ ଶୁଖୁଆ, ଇଏ ପଖାଳ, ଏଇଟା ପିଠା। ଏଇ ଆଉ ଖିଆ ହେବ ଆମର ପୁରା ଟେଷ୍ଟି ଟେଷ୍ଟି ଆଇଟମ୍। ଆଉ ହେଲା, କୋଉଠି କ'ଣ ରଖିଥିଲା ସବୁ ଭାଜି ଭୁଜି ଆଣିକି ଥୋଇଦେଲା ମୁଁ ଆସିଛି ବୋଲି। ଆଉ ୟା ଖାଇବା ପଖାଳଟା କେମିତି କ'ଣ ଲାଗୁଛି ଦେଖିବା। ଫାଷ୍ଟ ବାଇଟ୍ ନେବା, ଦେଖନ୍ତୁ। ଆଗ ଶୁଖୁଆ ଷ୍ଟାର୍ଟ କରିବା। ହେଇ, ଏଇଟା କି ଶୁଖୁଆ?
ମୁଣି ଯିବ, ପଥର ମୁଣି ଶୁଖୁଆ।
ପଥର ମଣ୍ଡି। ଇଏ ଯେଉଁ ଆମର ଲଙ୍କା ରସୁଣ ପାଗରେ ଟେଷ୍ଟି ପୁରା ଉଡ଼ିଯିବ। କଷ। ତାପରେ ମାଛ ଟୁଟ ପୋଡ଼। ମାମା ପୁଣି ଲଙ୍କା ଜିରା ଗୁଣ୍ଡ ବି ଆଣିଛି ସାଇଡ଼ରେ ମାଛ ସହିତ ଖାଇବା ପାଇଁ।
ତୁ ଖାନା।
କ'ଣ ହେଇଛି?
ତୁ ଖାନା।
ହଁ, ମୁଁ ଟିକେ ରାଗ କମ୍ ଖାଉଛି ଏବେ। ଡକ୍ଟର ମୋତେ ମନା କରୁଛନ୍ତି ସ୍ପାଇସି ଜିନିଷ ଖାଇବା ପାଇଁ। ମାଛଟା କଣ କାଲିଠାରୁ ଆଜି ଭଲ ଲାଗୁଛି ବେଶୀ।
ବାସି ମାଛ ଭଲ ଲାଗେ।
ବାସି ମାଛ ଭଲ ଲାଗେ ନା? ପିଠା ଟିକେ ଖାଇବା, ଟେଷ୍ଟ କରିବା। ହେଇ, ପିଠାଟା ବି କାଲିଠାରୁ ଆଜି ଭଲ ଲାଗୁଛି। କାଲି ପ୍ଲେନ୍ ପିଠା ହେଇଥିଲା, ସବୁ ଟେଷ୍ଟି। ଖାଇଦିଏ, ମୋଡ଼େଇ ଦିଏ ସବୁ। ଆମର ଆମେ ଖାଇଦେଲୁ। ଏ ଦେଖନ୍ତୁ, ଆମ ବଚ୍ଚା ପାଟିଙ୍କ ପାଇଁ ମୁଁ ନେଇକି ଯାଉଛି ଭାତ, ମାଛ ଗୋଳେଇକି ନେଇକି ଯାଉଛି, ତାଙ୍କୁ ଦେବି ବୋଲି। ସେ ସବୁ ଖାଇବେ। ଅଛନ୍ତି ଚାରିଟା ଖଣ୍ଡେ ଛୁଆ ହେଇଛନ୍ତି, ଆଉ ନେଉଳି, କାଳି ସେ ସବୁ ଅଛନ୍ତି, ଖାଇବେ। ତାଙ୍କ ପାଇଁ ହିଁ ମୁଁ ନେଇକି ଯାଉଛି। ଆଉ ଦେଖ, ଏ ଦୁଇଟା, ଆଉ ଦୁଇଟା କୁଆଡ଼େ ଗଲେ କେଜାଣି? ମାମା, ଆଉ ଦୁଇଟା ତାଙ୍କ ଜାଗା ସବୁ ଧୁଆ ହେଇନି ହେଲା, ଏଇଠି ସବୁ ଥୁଆ ହେଇଛି, ସେଇଥିରେ ଦେଇଦେବି ମୁଁ ଏବେ। ତାପରେ ଧୁଆ ହେଲେ ସେ ଖାଇବେ। ଆଉ ହେଇ ଆଉ ଆରେ ବୋବଉଛୁ, ସେଇଠି ଯାଉନୁ ଖାଇବୁ। ଏଇ ଆ।
ଡାକିକି ଦେଖେଇଲେ।
ଆ ଆ ଆ ଆ ଆ ଗୋଳା ହେଇଛି, ସେ ଖାଇବ। ଆଉ ଆଇଲା, ଆଇଲା, ଆଇଲା। ଆଉ ଗୋଟେ, ଆଉ ଗୋଟେ ଦେଖନ୍ତୁ। ହେଇ।
ଡାକୁନୁ, ଆଇଲା।
ଆ ଆ ଆ ଆ ଆ ଆ ଆ ଆ ଆ। ମୁଁ ଅଛି ବୋଲି ସେ ଆସୁନାହିଁ। ସେ ପୁରା ଥାଳିରେ ପଶିଗଲାଣି ଏଇ।
କେଇଟା ଦିଟା ଗଲେ?
ନା, ଏୟା ବଇଛି ସେଠି, ଆସୁନାହିଁ। ଆ ଆ ଆ। ଏ ସେ ଖାଉଛି ବା, ଆସୁନ।
ଆ ଆ।
ମୁଁ ଅଛି ତ, ମୁଁ ନୂଆ ସେ ତାଙ୍କ ପାଇଁ ସେ ଯାଉନାହିଁ। ଯା ଯା, ଯାଉନୁ। ହେଇ, ଆଉ ଗୋଟେ କୋଉଠି ଥିଲା, ଡେଇଁକି ଆଇଲେ। ଆଉ ଗୋଟେ କୁଆଡ଼େ ଗଲା?
କେଜାଣି। ଆ ଆ ଆ ଆ ଆ।
ଦେଖନ୍ତୁ, ମଟନ୍ ରୋଷେଇ ପାଇଁ ମାମା ସବୁ ମସଲା ସଜାଡ଼ିଛି। ଏଇ ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ, ଏଇଟା ମସଲା ବଟା ହେବ। ଆଉ ଏଇଟା ମଟନ୍ ରୋଷେଇ ହେବ। ପିଆଜ ଆଉ ଏଇଠି କ'ଣ ଗରମ ମସଲା, ଜିରା ଆଉ ଟିକେ ଚିନି ସଜାଡ଼ିକି ଥୋଇଛି। ଆଉ ଏପଟେ ଆଳୁ କାଟିକି ଥୋଇଛି। ଏଇ ଇଏ ହେଉଛି ଆଳୁ, ରୋଷେଇ ହେବ ମଟନ୍ ପାଇଁ। ମଟନ୍ ଅଲରେଡ଼ି ଆସିଗଲାଣି, ଯିବା। ମ୍ୟାରିନେସନ୍ ଦାୟିତ୍ୱ ତ ମୋର। ଯିବା, ମସଲା ବାଟିବି ବୋଲି ନେଇକି ଯାଉଛି। ମସଲା ବାଟିବି, ମଟନ୍ଟାକୁ ମ୍ୟାରିନେସନ୍ କରିବି, କାହିଁକିନା ସେ ଦାୟିତ୍ୱଟା ସବୁବେଳେ ମୋ ପାଇଁ ଥାଏ। ତ ଯାଉଛି ସେଇଟା ମଟନ୍ଟା ମ୍ୟାରିନେସନ୍ କରିବା ଆଉ ମସଲାଟା ବାଟିବା। ତାପରେ ଆଉ ଗୋଟେ କ'ଣ ଅଛି? ହଁ, ମାଛ ବି ଧୋଇଦେବା। ମାଛଟା ଆକ୍ଚୁଆଲି ଆସିଛି, ଆମ ବିଲେଇମାନେ ଖାଆନ୍ତି। ଯେମିତିକି ଆପଣମାନେ ଆଗରୁ ବି ଜାଣିଛନ୍ତି, ତାଙ୍କ ପାଇଁ ମାଛ ଆସେ, ଭଜା ହୁଏ, ଗୋଳା ହେଇକି ଦିଆ ହୁଏ, ସେମାନେ ଖାଆନ୍ତି। ତ ଏସବୁ କାମ ଅଛି। ଅଲରେଡ଼ି ଦେଖନ୍ତୁ, ଏଇଠି ଚୁଲିରେ ଭାତ ବସିଛି। ଏଇ ଅଲରେଡ଼ି ଭାତ ବସିଛି। ମାଟି ହାଣ୍ଡିରେ ଆମର ଭାତ ବସିଛି। ଆମର ମାଟି ହାଣ୍ଡିରେ ହିଁ ଭାତ ବସେ। ତ ବସିଛି, ଚାଲନ୍ତୁ ଯିବା, ବଟା ବଟି କାମ ଗୁଡ଼ା ସାରିଦେବା। ଆଉ ଏ ଦେଖନ୍ତୁ, ଅଲରେଡ଼ି ମଟନ୍ ନେଇଯାଇଛି ଧୋଇକି। ଆଉ ଏଥିରେ ହଳଦୀ ଲୁଣ ମାମା ଅଲରେଡ଼ି ପକାଇ ଦେଇଥିଲା ଧୋଇ ସାରିଲା ପରେ। ଆଉ ଇଏ ହେଉଛି ମସଲା, ଯେମିତିକି ବାଟା ହେଇଥିଲା ଦେଖେଇଥିଲି ଆପଣଙ୍କୁ। ତ ଏଥିରେ ଦେଇଦେବା ମସଲା, ହଳଦୀ, ଲୁଣ, ତାପରେ ହେଇଗଲା ମସଲା। ଏଥିରେ ପଡ଼ିଲା ଯାହା ବି ବଟା ହେଇଥିଲା, ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା। ଇଏ ହେଉଛି ଜିରା ପାଉଡ଼ର, ଏଇ ଜିରା ପାଉଡ଼ର। ତାପରେ ଇଏ ହେଉଛି ଧନିଆ ପାଉଡ଼ର। ତାପରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଦେଇଦେଲେ ତାପରେ ଆକୁ ପୁରା ଭଲସେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ଆକୁ ଅଧଘଣ୍ଟା ଛାଡ଼ିଦେବା ଆଉ ରେଷ୍ଟରେ, ଆଉ ପୁରା ବଢ଼ିଆ ସେ ଆକୁ ମ୍ୟାରିନେଟ୍ କରିଦେବା। ମାମା ଅଲରେଡ଼ି ଏଠି ଆଳୁ ଭାଜିକି କାଢ଼ି ଦେଇଛି। ଏଇଟା ମଟନ୍ ଗୋଳା ହେଇଛି। ଆଉ କଡ଼େଇରେ ହେଇଠି ତେଲ ପଡ଼ିଯାଇଛି, ଅଲରେଡ଼ି ଗରମ ହେଇଛି। ଆଉ ଗୋଟା ଗରମ ମସଲା କାଇଁ ମାମା?
ଏଇ ଧରିଛି, ଏ ବଡ଼ ଅଳେଇଚ, ଡାଲଚିନି।
ପଡ଼ିଲା। ତାପରେ ଚିନି, ଜିରା, ତାପରେ ଚିନି। ଚିନିଟା କ'ଣ ପାଇଁ ପଡ଼ୁଛି?
ଟିକେ ମିଠା ଅଂଶ ଆସିବ, କଲର୍ ଆସିବ। କଲର୍ ପାଉଡ଼ର ତ ଆଜିକାଲି ଆସିଲାଣି।
ମାନେ କାଶ୍ମୀର ଚିଲି। କଲର୍ ପାଉଡ଼ର ମାନେ ମାମା ସେଇ କାଶ୍ମୀର ଚିଲିକୁ କହୁଛି ନା?
ହଁ। ତେଜପତ୍ର। ଟିକେ ଚିନି ହେଇଯାଇଛି।
ଚିନି ହେଇନି। ସୋରିଷ ତେଲଟା ନା, ତା କଲର୍ଟା ପୁରା ଅଲଗା ଦେଖାଯାଉଛି, ପୁରା ଲାଲ ଲାଲ ଦେଖାଯାଉଛି। ହଁ, ହେଲା ବା ଚିନି। ଏବେ ପଡ଼ିଗଲା ପିଆଜ। ଦେଖନ୍ତୁ, ପିଆଜ ଅଲରେଡ଼ି ଭଜା ହେଇଗଲାଣି। କି କଲର୍ ହେଇଗଲାଣି ମାମା କହୁଥିଲୁ ଏବେ?
ବାଦାମ କଲର୍।
ବାଦାମ କଲର୍, ମାନେ ଟିକେ ପିଙ୍କ ଆଉ ଲାଲ କଲର୍ ହେଇ ଆସିଲା ପରେ ପିଆଜଟା, ସେଥିରେ ପଡ଼ିବ ମଟନ୍। ସେଇ ମଟନ୍ଟା ବି ଦେଖାଯାଉଛି ପିଙ୍କ ପିଙ୍କ। ହେଇଗଲା ପିଆଜ ନା ଆଉ ହବ?
ନାଇଁ, ଆଉ।
ବାସ୍, ପିଆଜ ହେଇଗଲା। ଏବେ ପଡ଼ିବ ମଟନ୍। ହେଇଗଲା ମଟନ୍। ମଟନ୍ଟା ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ତେଲରେ ଗୋଳେଇବେ, ନହେଲେ ସେ ମାନେ କ'ଣ ହେଇଯିବ, ସିଠା ହେଇଯିବ।
ତେଲରେ ପଡ଼ିଲେ ଟିକେ ସିଟା।
ହଁ, ଟିକେ ସିଠା ହେଇଯିବ, ସେଥିପାଇଁ ଗୋଳେଇ ଦେବେ। ତାପରେ ପାଣି ଦେଇଦେବେ ଟିକେ, ଆଉ ତାକି ସିଏ ସିଝିବ। ସିଝିବ ମାନେ କ'ଣ, ସେଇ ମସଲାଟାରେ ଟିକେ ଇଏ ହେବ।
ମଟନ୍।
ବାସ୍।
ଭଲ ମଟନ୍।
କି ମଟନ୍?
ଭଲ ମଟନ୍ ତ ହେଇଛି, ଖରାପ କ'ଣ?
ଭଲ ମଟନ୍।
ସେ
ନା ନା, ମୁଁ ତାକୁ କହିଥିଲି କି ଯୋଉ ଯେଉଁ ନଳି ପିସ୍ ଆଣିବୁ, ସିଏ କିନ୍ତୁ ଆଣିଛି ସିନା।
ଚିନା, ସିଏ
ଭିଡ଼ ଭିତରେ ଫାଙ୍କା ମାଗି ପାରୁନି, ସେ ଦେଇ। ଦେଖନ୍ତୁ କେମିତି କଷା ହେଇଗଲାଣି ଅଲରେଡ଼ି, ପୁରା ଲାଲ ଟହ ଟହ, ତେଲ ବି ବାହାରିଗଲାଣି। ଏବେ ଏଥିରେ କ'ଣ ପଡ଼ିବ? କାଶ୍ମୀର ଚିଲ୍ଲି, MDHର କାଶ୍ମୀର ଚିଲ୍ଲି। ଇଏ ହେଉଛି ମାମାର ଟ୍ରିକ୍, ଯେଉଁଟାକି ତେଲ ଦେହରେ ପଡ଼ିଗଲା ହେଇ କାଶ୍ମୀର ଚିଲ୍ଲି, ସେଟା ଟିକେ ରଙ୍ଗ ପୁରା ବଢ଼ିଆ ସେ ଆସିବ। ତାପରେ ଆଉ କ'ଣ ପଡ଼ିବ?
ଆଉ ପଡ଼ିବ ମଟନ୍ ମସଲା।
ମଟନ୍ ମସଲା ସେଇଠି ଅଛି ବା, ଦେଇଥିଲି ଯେଉଁଠୁ ଆଣିଲ ଇଏ କାଶ୍ମୀର ଚିଲ୍ଲି। ଦେଖନ୍ତୁ, ଅଲରେଡ଼ି ତା କଲର୍ ବି ଚେଞ୍ଜ ହେଇଯାଇଥିଲା ଏମିତିରେ ବି, ନ ପଡ଼ିକି ବି କାଶ୍ମୀର ଚିଲ୍ଲି। ତାପରେ ଏବେ କାଶ୍ମୀର ଚିଲ୍ଲି ପଡ଼ିଗଲା, ଏବେ ପଡ଼ିବ ମଟନ୍ ମସଲା। ଆଉ ପୁରା ପ୍ୟାକେଟଟା ପକେଇଦେଲୁ, ମାନେ 5 ଟଙ୍କିଆ ପ୍ୟାକେଟ୍ ଗୋଟେ। ଆଚ୍ଛା, ଇଏ ପଡ଼ିଗଲା ମଟନ୍ ମସଲା, ଟିକେ ଗୋଳେଇ ଦିଅ। ଆଉ ତ କିଛି ପଡ଼ିବାର ନାହିଁ। ତାପରେ କଷା ହେଇଗଲେ ପାଣି ଦିଆହେବ ଆଉ ନା ପ୍ରେସର କୁକର୍ରେ ବସିବ?
ପ୍ରେସର କୁକର ବସେଇଦବା, ପ୍ରେସର କୁକର ଆସିନି କେବେ।
ଓକେ, ମୁଁ ଆଣିଦେଉଛି। ହେଲା, ଟିକେ ଆଉ ଟିକେ କଷି ହେଇଗଲା ପରେ ପ୍ରେସର କୁକର୍ରେ ବସିବ। ଏ ଦେଖନ୍ତୁ, ମଟନ୍ଟା ପୁରା କଷି ହେଇଗଲାଣି ହେଇ, ତା ଦେହରେ କେମିତି ପୁରା ଲାଲ ଲାଲ ହେଇକି ବାହାରୁଛି ପୁରା ତେଲ। ଏବେ ଦିଆହେବ ଏଥିରେ ପାଣି ନା ମାମା? ପାଣି ଦିଆହେବ ଟିକେ?
ପାଣି ଦିଆହବ, ଗରମ ପାଣି।
ଗରମ ପାଣି। ଆଚ୍ଛା, ଏଇଟା ହେଇ ଗରମ ପାଣି କରାଇ, ଗରମ ପାଣି କରାଇ ଦିଆହେବ। ହେଇଗଲା ଇଏ କଷା?
ହଁ।
ହଉ।
ଆଉ କଣ?
ଦିଅ, ପାଣି ଦେଇଦିଅ ଆଉ ବାସ୍ ବାସ୍, ଇଏ ଏବେ ହେଇଗଲା। ତାପରେ ଇଏକୁ ଟ୍ରାନ୍ସଫର୍ କରିଦିଆହେବ ସେଇ ପ୍ରେସର କୁକର୍କୁ। ପ୍ରେସର କୁକର୍ କେତେଟା ସିଟି ମାମା?
5ଟା ଖଣ୍ଡେ ଖାଇବ।
5ଟା ସିଟି। ଆଚ୍ଛା, 5ଟା ସିଟିରେ ହେଇଯିବ ତରକାରୀ ରେଡ଼ି ଆଉ ମଟନ୍ ତରକାରୀ। ଆଉ ପୁରା କଷ ହେଇଛି ମଟନଟା, କଲର୍ ପୁରା କଷ ଆସିଛି। ଦେଖନ୍ତୁ ମଟନ୍। ପୁରା କଣ୍ଟାରୁ ପୁରା ଛାଡ଼ି ଯାଇଛି ହେଇ। ସିନା ପିସ୍। ମଟନ୍ ଭାତ ରେଡ଼ି ହେଇଗଲା ଖାଇବା ପାଇଁ। ଏ ଦେଖନ୍ତୁ, ଇଏ ହେଉଛି ଭାତ, ଇଏ ମଟନ୍ ଆଉ ଇଏ ହେଉଛି କାକୁଡ଼ି ସାଲାଡ଼। ହେଲା, ଅଲରେଡ଼ି ବଢ଼ିଆ ହେଇଛି। ଏବେ ଖାଇବା ମଟନ୍।
ନେଇ ଗୋଟେ ଦେ।
ଆଉ ଭୁଜି ବସୁନୁ, ଏଇ କାକୁଡ଼ିଟାକୁ ସେପଟକୁ ନେଇଯାଉନୁ।
ଏ ଦେଖନ୍ତୁ ମଟନ୍ ପିସ୍। ପୁରା ଛାଡ଼ିଗଲା। ଏଇଟା ହେଉଛି ଜିନିଷଟା। ପୁରା ବାହାରିଗଲା। ପୁରା ଶେଷ, ଆଉ କିଛି ନାହିଁ। ଆଉ ଝୋଳଟା ବହୁତ ଟେଷ୍ଟି ହେଇଛି। ଫାଇନାଲି ଖିଆପିଆ ସରିଗଲା। ମଟନ୍ ଭାତ ସାଲଡ଼ ପୁରା ପେଟେ ବାଡ଼େଇକି ମୁଁ ଖାଇଛି, କାହିଁକିନା 2.5 ମାସ 3 ମାସ ହେଲାଣି ମୁଁ ନନଭେଜ୍ ଖାଉନଥିଲି ଆଉ ମଟନ୍ ତ ବିଲକୁଲ ନାହିଁ, କାହିଁକିନା ସେଇଟା ଟିକେ ହେଭି ଫୁଡ଼୍, ତ ମୁଁ ଖାଉନଥିଲି। ତ ଆଜି ମୁଁ ଖାଇଛି ଏତେ ଦିନ ପରେ ମଟନ୍, ଆଉ ବହୁତ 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 ଟେଷ୍ଟି ହେଇଥିଲା, ବଢ଼ିଆ ହେଇଥିଲା ମଟନ୍। ଆଉ ମୁଁ ଯେତେବେଳେ ମ୍ୟାରିନେଟ୍ କରୁଥିଲି, ମୋତେ ଲାଗିଲା କି ମଟନ୍ଟା ବୋଧେ ପିସ୍ ଗୁଡ଼ା ଭଲ ନାହିଁ, ଭଲ ନଥିବ, ଟେଷ୍ଟ ନଥିବ ବୋଧେ, ଭଲ ମଟନ୍ଟା ଦେଇନି। କିନ୍ତୁ ମାମା ଯେତେବେଳେ ରୋଷେଇ କଲା, ସେତେବେଳେ କହିଲା କି ନାଇଁ, ମଟନ୍ ତ ବହୁତ ଭଲ ଅଛି, ତୁ କାହିଁକି କହୁଛୁ ଯେ ମଟନ୍ ଭଲ ନୁହଁ ବୋଲି। ବଟ୍ ଯେତେବେଳେ ମୁଁ ଖାଇଲି, ତରକାରୀ ଏତେ ଟେଷ୍ଟି ଆଉ ମଟନ୍ ବି ବହୁତ ଟେଷ୍ଟି, ବହୁତ ବଢ଼ିଆ ମଟନ୍ ଥିଲା, ଟେଷ୍ଟି ପୁରା ଥିଲା। ଆଉ ମଟନ୍ ବଢ଼ିଆ ସିଝିଥିଲା, ଆଉ ମଟନ୍ ବଢ଼ିଆ ସିଝିଥିଲା, ପୁରା କଣ୍ଟାରୁ ପୁରା ଅଲଗା ହେଇଯାଉଥିଲା ମଟନ୍।
ଆଉ ବହୁତ ଟେଷ୍ଟି ଥିଲା, ଝୋଳ ବି ବହୁତ ବଢ଼ିଆ ହେଇଥିଲା, ବଢ଼ିଆ ଲାଗିଲା। ମୁଁ ଖାଇଦେଇଛି ପୁରା ପେଟେ। ମଟନ୍ ସାମ୍ନାରେ ଦେଖିଲେ ଆଉ କିଛି ଦରକାର ନାହିଁ, ଖାଲି ଟିକେ ସାଲାଡ଼। ସିଏ ବି ସାଲାଡ଼ ବି ମୋ ହାତ ମାରୁନି, କେବଳ ମଟନ୍ ଭାତ, ମଟନ୍ ଭାତ, ମୁଁ ଟୁଟି ପଡ଼ିଛି ତାପରେ। ମାନେ ଏତେ ପସନ୍ଦ ମୋତେ ମଟନ୍। ଯାଉ, ଏତେ ଦିନ ପରେ ମଟନ୍ ଖାଇଲି, ଭଲ ଲାଗିଲା ବହୁତ। ଯାଉଛି ଟିକେ ଶୋଇବି, ଖାଇ ଦେଇଛି ପୁରା ପେଟେ ମଟନ୍, ଯାଉଛି ଶୋଇବି। ତାପରେ ଉଠିଲେ ଦେଖିବା କ'ଣ କରିବା, ଦେଖିଲେ କ'ଣ କରିବା। ପୁଣି ପ୍ୟାକିଂ କର, ମର୍ଣ୍ଣିଂରେ ପୁଣି ଭୁବନେଶ୍ୱର ଚାଲ, ଅଫିସ୍ ଚାଲ, ଆଜ୍ ୱେଲ୍ ଡେଲି ଲାଇଫ୍ ଯେମିତି ଚାଲିଥିଲା ସେମିତି। ଆଜି ଘରେ ଲାଷ୍ଟ, କାଲି ପଳେଇବା ସକାଳୁ ଭୁବନେଶ୍ୱର। ଆଉ ଯେମିତି ଲାଇଫ୍ ଡେଲି ଚାଲେ ସେମିତି ଚାଲିବ। ଆଉ ତ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ସମସ୍ତଙ୍କ ସହିତ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଭିଡ଼ିଓକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।